ଆଜି ନୂଆ ରେସିପି ଆମର ଚୁଡ଼ା ପକୋଡ଼ି ମୁଁ ବନାଉଛି। ତା ପାଇଁ ନେଇଛି ଚୁଡ଼ା, ଆଳୁ ନେଇଛି ଗେଟରେ କାଟି ଦେଇଛି, ବେସନ, ଭୃଷୁଙ୍ଗ ପତ୍ର ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଲୁଣ ନେଇଛି, ହଳଦୀ ନେଇଛି, କାଶ୍ମୀରୀ ଗୁଣ୍ଡ ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି। ତାକୁ ଏବେ ମିଶେଇବା। ବେସନ ପକେଇଦେବା ଏବେ। କଟା ହେଇଥିବା ସବୁ ପକେଇଦେବା। ତାକୁ ଏବେ ଭଲକି ମିକ୍ସ କରିବା। ଅଳ୍ପ ଟିକେ ପାଣି ପକେଇଦେବା। ଦେଖନ୍ତୁ, ମୁଁ ତାକୁ ବହୁତ ଭଲସେ ମିକ୍ସ କରିଦେଲି। ତାକୁ ଏବେ କଡ଼େଇରେ ଛାଣିବା। ବର୍ତ୍ତମାନ ଆମ କଡ଼େଇ ତାତିଗଲାଣି, ତେଲ ବି ତାତିଗଲାଣି। ଏବେ ଗୁଡ଼ା ହେଇଥିବ ପକୋଡ଼ି ଛାଣିବା। ଆମର ଏବେ ହେଇ ଆସିଲାଣି, ଏବେ ତାକୁ ଲେଉଟେଇବା। ଏବେ ଆମ ପକୋଡ଼ି ହେଇଗଲା, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା।